ସମାଜସେବା ପାଇଁ ଆରମ୍ଭ ହେଲା ବିଶ୍ୱ ଫାଉଣ୍ଡେସନ। ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ଦିନକୁ ଦିନ ସମାଜସେବା ପାଇଁ ଅନେକ ଯୁବଗୋଷ୍ଠୀ ମନ ବଳାଉଥିବା ଦେଖିବାକୁ ମିଳୁଛି। ଯୁବକମାନେ ସମାଜରେ ମେରୁଦଣ୍ଡ। ସଚେତନ ଯୁବକମାନେ ହିଁ ଏକ ସୁସ୍ଥ ସମାଜ ଗଢ଼ିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେବାରେ ମନୋବୃତ୍ତି ନେଇ ଆଜି ଆନୁଷ୍ଠାନିକ ଭାବେ ବ୍ୟାସନଗର ସ୍ଥିତ ବ୍ୟାସଭୂମି ଆଶ୍ରମରେ ବିଶ୍ୱାସ ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ ହୋଇ ଲୋକାର୍ପିତ ହୋଇଯାଇଛି। ଆଶ୍ରମ କୁନି କୁନି ପିଲାମାନଙ୍କ ଗହଣରେ କେକ୍ କାଟି ଏକ ଅଭିନବ ଭାବେ ଆରମ୍ଭ କରିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ। ଆଗାମୀ ଦିନରେ ସମାଜ ପାଇଁ କିଛି ନୂତନ କରି ବିଭିନ୍ନ କାର୍ଯ୍ୟକ୍ରମମାନ କରିବେ ବୋଲି ପ୍ରତିଷ୍ଠାତା ସୁନୀଲ ଓଝା ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି କମରାନ ଖାନ, ସମ୍ପାଦକ ବଳରାମ ବାରିକ, ମନୋରଞ୍ଜନ ସାହୁ, ବ୍ୟାସୁଦ୍ଦିନ ଶେଖ, ଆସିଫ ଖାଁ, ଇନ୍ତାଜ ଖାନ, ଗୋରାବାବୁ ଗାନ୍ଧୀ ମାଝୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।